ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ପୁଡାପୋଡ଼ା ଗାଁ। ଏହି ଗାଁର ଚାଷୀମାନେ ନିକଟରେ ଥିବା ସୁଗୁଡ଼ା ସମବାୟ ସମିତିରୁ ଧାନ ବିହନ କିଣି ନିଜ ଜମିମାନଙ୍କରେ ଚାଷ କରିଥିଲେ। ସମବାୟ ସମିତିରୁ ଧାନ ଆଣିଥିବାରୁ ଚାଷୀମାନେ ଏହି ଧାନ ପିଛା ସାର ଖତ ବାବଦକୁ ବେଶ କିଛି ପଇସା ବି ଖର୍ଚ୍ଚ କରିଥିଲେ। ଧାନ ଗଛ ମଧ୍ୟ ବେଶ ବଢ଼ିବାକୁ ଲାଗିଲା, କିନ୍ତୁ 100 ଦିନ ବିତି ଯାଇଥିଲେ ବି ଏଥିରେ ଧାନ କେଣ୍ଡା ଫଳିବାର ନାଁ ଧରୁନାହିଁ। ଆଉ ଧାନ ନ ହେବାରୁ ଏହାକୁ ନେଇ ଏବେ ଚିନ୍ତାରେ ଚାଷୀ।
ବିହନ ଆଣିଥିଲୁ ସୁଗୁଡ଼ା ସୋସାଇଟିରୁ, ବସନ୍ତଠୁ। ସେଠୁ ଆଣିଲୁ ଯେ ତ ହେରା ଚାଷ ଯେଉଁ ପଢ଼ା ପକେଇ ରୁଇଲୁ ଯେତେକା, ଆଉ ପାଖ ଧାନ ସବୁ ବାହାରିକି ପାଚିଲା, ଆମ ଧାନ ତ ବାହାରିଲାନି ମୁଠେ। ଏଟା ବଡ଼ ଧାନ, ଯେଉଁ ଆମକୁ 1000 ଧାନ ବୋଲିକି ଦେଲା, ଏଟା ବଡ଼ ଧାନଟା ସବୁ। ଆଉ ଏଇସବୁ ତ ଧାନ ମରି, ଯେଉଁ ପାଖ ଧାନ ପାଚିଲା, ଆମ ଧାନ ତ ବାହାରି ପାରିଲା ନାହିଁ। ଆଉ
ଗଛ ଭଲ ହେଇଥିଲା, ସୋସାଇଟିରୁ ଆଣିଥିଲୁ, ଗଛ ଭଲ ହେଇଥିଲା। ତାପରେ ଧାନ ବି ରୋଇଲୁ, ଏବେ ଯାଇ ଗଛ ଭଲ ଥିଲା। ଆଉ କି ଧାନ ଦେଇଥିଲେ ଦେଲେ ଯେ ଆମେ ଆଣିଲୁ 1001, 1001 ଦେଉ, କି ଧାନ ଜଣା ନାହିଁ, ମାଟି ଫାଟିକି ରହିଲା ଆଉ ଧାନ ଭିତରେ ଆଉ ବାହାରି ପାରିଲା ନାହିଁ। ଆମେ ଯେତେ ସୋସାଇଟିରୁ ଯେତେ ସେକ୍ରେଟାରୀ ଗଲୁ, ସେକ୍ରେଟାରୀ କହିଲା ଯୋ ବ୍ଲକ ଆମେ ଚାଷୀ ଲୋକ, ଆମେ କାହାକୁ ଚିହ୍ନିଛୁ ଯେ ବ୍ଲକ ଯିବୁ?
ଗୋଟିଏ ପଟେ ଗଛରେ ଫଳ ଧରୁନଥିବା ବେଳେ ଅନ୍ୟପଟେ ଚାଷ ଜମି ଫାଟି ଆଁ କରିଛି। ଧାନ ଅମଳକୁ ଆଉ କିଛି ଦିନ ବାକି ଥିବା ବେଳେ ଏଭଳି ସମସ୍ୟାକୁ କିଭଳି ମୁକାବିଲା କରିବେ ତାହାକୁ ନେଇ ଚାଷୀ ଏବେ ପ୍ରମାଦ ଗଣୁଛନ୍ତି। ପ୍ରକୃତ ବିହନ ବଦଳରେ ନକଲି ବିହନ ସୋସାଇଟି ପକ୍ଷରୁ ଦିଆଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଜିନିଷଟା ହେଇଛି, କ'ଣ ହେଇଛି, ଏପର୍ଯ୍ୟନ୍ତ ମୋ ନୋଟିସ୍କି ଆସିନଥିଲା। ତେଣୁ ଯଦି ମୁଁ ବର୍ତ୍ତମାନ ଜାଣୁଛି ଯେ ଏଟା ଏମିତି 1001 ଧାନ ନେଇକି ସେମାନେ ଛୋଟ ଧାନ ହିସାବରେ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଟା କେଣ୍ଡା ବାହାରିନି। ବର୍ତ୍ତମାନ ଏନକ୍ୱାରି ଦରକାର ଯେ ବର୍ତ୍ତମାନ କେବେ ସେ ଡେଟ୍ ଅଫ୍ ସୋଇଂ, କେବେ ସେ ବୁଣିଛି ଏବଂ ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦିନ ହେଲା। ତେଣୁ ଯଦି 130 ଦିନରୁ ବଡ଼ ହେଇଥିବ, ତାହେଲେ ସେଥିପାଇଁ କି ଏନକ୍ୱାରି କରି ତାର କ'ଣ ହେଇଛି ସେ ବିଷୟରେ ଜଣାପଡ଼ିବ।
ଏହାର ତଦନ୍ତ କରାଯାଇ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।